ଆଉ ଅଟକିବାକୁ ପଡ଼ିବନି ଟୋଲଗେଟ୍ରେ। ଫାସ୍‌ଟ୍ୟାଗ୍ ଲଗାଇଥିଲେ ନିମିଷକରେ ପାସ୍ କରିଯିବେ ଟୋଲଗେଟ୍। କାରଣ ଏହି ଅନଲାଇନ୍ ଦେୟ ପଇଠ ବ୍ୟବସ୍ଥାରେ ଚାଳକମାନଙ୍କ ଆକାଉଣ୍ଟରୁ ଆପେ ଆପେ କଟିଯିବ ପଇସା। ଏ ନୂଆ ବ୍ୟବସ୍ଥା ସହିତ ଲୋକେ ଅଭ୍ୟସ୍ତ ହୋଇନଥିବାରୁ ସମସ୍ୟାରେ ପଡ଼ିଯାଇଛନ୍ତି। ତା ସହିତ ପିପିଲି ହେଉ କି ପାଣିକୋଇଲି ଟୋଲଗେଟ୍ରେ ଫାସ୍‌ଟ୍ୟାଗ୍ ବ୍ୟବସ୍ଥା ଲାଗୁ ସଠିକ୍ ଭାବରେ ହୋଇନଥିବାରୁ ଯାତ୍ରୀଙ୍କ ଅସନ୍ତୋଷ ବଢ଼ିଛି।
ଫାସ୍‌ଟ୍ୟାଗ୍ ଟୋଲ୍ ଗେଟ୍ରେ ଫାଷ୍ଟ ଯିବାକୁ ବ୍ୟବସ୍ଥା। ଗାଡ଼ିରେ ଫାସ୍‌ଟ୍ୟାଗ୍ ଥିଲେ ଟୋଲ୍ ଗେଟ୍ରେ ଆଉ ସମୟ ହେବନି ବର୍ବାଦ। ଟୋଲ୍ ଗେଟ୍ରେ ମେସିନ୍ ଡିଟେକ୍ସନ୍ ମାତ୍ରେ ଆପଣଙ୍କ ଗାଡ଼ିକୁ ଯିବାକୁ ମିଳିଯିବ ଅନୁମତି। ଏହା ମାତ୍ର କେତେ ସେକେଣ୍ଡର କଥା। ପୂର୍ବରୁ କାଉଣ୍ଟରରେ ପଇସା ଡିପୋଜିଟ୍ କରିବାକୁ ପଡୁଥିଲା, ଯେଉଁଥିରେ ହେଉଥିଲା ସମୟ ଅପଚୟ। କିନ୍ତୁ ଫାସ୍‌ଟ୍ୟାଗ୍ ହେଉଛି ପ୍ରିପେଡ୍ ଆକାଉଣ୍ଟ ବ୍ୟବସ୍ଥା। ଟୋଲ୍ ଗେଟ୍ରେ ଗାଡ଼ି ଲାଗିବା ମାତ୍ରେ ଆପେ ଆପେ ଆକାଉଣ୍ଟରୁ ପଇସା କଟିଯିବ। ଅନଲାଇନ୍ରେ ଟୋଲ୍ ଫି ଭରିବାର ବ୍ୟବସ୍ଥା। ଫାସ୍‌ଟ୍ୟାଗ୍କୁ ନେଇ ଚାଳକଙ୍କ ଭିତରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। କିଛି ଏହି ବ୍ୟବସ୍ଥାକୁ ନେଇ ଖୁସି ଥିବା ବେଳେ ଆଉ କିଛି କରିଛନ୍ତି ନାପସନ୍ଦ।
ଏଇଟା ତ ନିଶ୍ଚିନ୍ତ ଭଲ ଜିନିଷଟେ ଫାସ୍‌ଟ୍ୟାଗ୍ ବ୍ୟବସ୍ଥାଟା, କାହିଁକିନା ଯେଉଁ ଲେଟ୍ ହେଉଥିଲା, ଗାଡ଼ି ଗୁଡ଼ା ସବୁ ଯେଉଁ ଜାମ୍ ହେଉଥିଲା, ତା'ର ସୁବିଧା ହେଲା, ଲୋକ ଟିକେ ଶୀଘ୍ର ଯାଇପାରିବେ। ଆଉ ଯେଉଁ କଳାବଜାରୀ ହେଉଥିଲା ସେଇଟା ବି ଚେକଅପ୍ ହେଇଗଲା।
ୱେଟ୍ କରିବେନି, ପଳେଇବେ। ଲାଇନ୍ ହେବନି। ଏହା ଇମ୍ପ୍ଲିମେଣ୍ଟେସନ୍ ହେଲା ପରେ ଜଣାପଡ଼ିବ ପୁଣି କ'ଣ ଅସୁବିଧା ହେଉଛି କି ସୁବିଧା ହେଉଛି।
ତଥାପି ଆପଣ ତ କିଭଳି ଭାବରେ ଦେଖୁଛନ୍ତି ଫାସ୍‌ଟ୍ୟାଗ୍?
ମୁଁ ଦେଖୁଛି ଭଲ ଜିନିଷ।
ଫାସ୍‌ଟ୍ୟାଗ୍ରେ ଆମର ଲାଗିଛି, ତଥାପି 15 ମିନିଟ୍ ଅଧଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। ଆଉ ଅଲଗା ଗାଡ଼ି ଗୁଡ଼ା ଫାସ୍‌ଟ୍ୟାଗ୍ କରୁନାହାନ୍ତି, ସେଥିପାଇଁ ଅସୁବିଧାରେ ରହୁଛୁ। ଆଉ
ସୁବିଧା କହୁଛନ୍ତି, ସୁବିଧାର କୌଣସି ନାହିଁ। ସୁବିଧା ବହୁତ ଅସୁବିଧା ଆସୁଛି। ଯେମିତିକି ଆପଣ ଆସିକି ଆଗରୁ ଆମେ ପଇସା ଦେଇକି ଶୀଘ୍ର ଶୀଘ୍ର ପଳେଇ ଯାଉଥିଲୁ, ବଟ୍ ଫାସ୍‌ଟ୍ୟାଗ୍ ହେଲା ପରେ କହୁଥିଲେ ଶୀଘ୍ର ପଳେଇବା, ବଟ୍ ଶୀଘ୍ର କିଛି ନାହିଁ, ୱେଟ୍ କରିବା ପାଇଁ ପଡ଼ୁଛୁ, କାହିଁକିନା ବହୁତ ଜାଗାରେ ଫାସ୍‌ଟ୍ୟାଗ୍ କାମ କରୁନି ଆଉ ପ୍ରପରଲି ତାଙ୍କ ଅନଲାଇନ୍ ବି ହେଇନାହିଁ।
ପିପିଲି ଟୋଲ୍ ଗେଟ୍ରେ ଲାଗୁ ହୋଇଛି ଫାସ୍‌ଟ୍ୟାଗ୍ ବ୍ୟବସ୍ଥା। ଏଠାରେ ଫାସ୍‌ଟ୍ୟାଗ୍ ଲାଗିଥିବା ଗାଡ଼ି ଯାଆସ ପାଇଁ 3ଟି ଗେଟ୍ ଉଦ୍ଦିଷ୍ଟ ରଖାଯାଇଛି। ବିନା ଫାସ୍‌ଟ୍ୟାଗ୍ ଗାଡ଼ି ପାଇଁ ଖୋଲାଯାଇଛି 2ଟି ଗେଟ୍। ପାଣିକୋଇଲି ଟୋଲ୍ ପ୍ଲାଜାରେ ବ୍ୟବସ୍ଥିତ ହୋଇପାରିନି ଫାସ୍‌ଟ୍ୟାଗ୍ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ଭାବେ ଫାସ୍‌ଟ୍ୟାଗ୍ ଗାଡ଼ି ପାଇଁ କୌଣସି ଗେଟ୍ ରଖାଯାଇନି। ତେଣୁ ଗାଡ଼ି ଚାଳକମାନେ ପଡ଼ୁଛନ୍ତି ସମସ୍ୟାରେ। ମାସକ ପାଇଁ ଫାସ୍‌ଟ୍ୟାଗ୍ ବ୍ୟବସ୍ଥା କୋହଳ କରାଯାଇଥିବା କହିଛନ୍ତି ପାଣିକୋଇଲି ଟୋଲ୍ ପ୍ଲାଜା ମ୍ୟାନେଜର।
फास्टैग रहने से मतलब फास्ट जाने का है, फास्ट गाड़ी रुकेगा नहीं, 1 मिनट में गाड़ी नाके से पास हो जाएगा। फास्टैग की सुविधा, फास्टैग फ्री में दे रहा है पेटीएम वाला, ठीक है। लोगों का गाड़ी पर टैग लगा के उसमें रिचार्ज करने का है।
जो गाड़ी फास्टैग लगा हुआ है उसको गाड़ी को रोकना नहीं पड़ रहा है। हमारे टोल पे आते ही ऑटोमेटिक वो डिटेक्ट हो जा रहा है और गाड़ी निकल जा रहा है। कस्टमर को फास्टैग करने से बेनिफिट यही होगा जो उसका डीजल बचत होगा, टाइम बचेगा, लाइन पे फंसने का नहीं पड़ेगा, तुरंत निकल जाएगा। रूल तो आया हुआ है, लेकिन हमने यूजर को पहले ही बता देते हैं जो इस लाइन पे मत जाइएगा, इस लाइन पे जाएंगे तो फास्टैग विदाउट फास्टैग वाले को डबल लगेगा।
ଟ୍ରାଫିକ୍ କମ୍ କରିବା, ଟୋଲ୍ ଗେଟ୍ରେ ଦୁର୍ନୀତି ରୋକିବା ଫାସ୍‌ଟ୍ୟାଗ୍ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ଅନଲାଇନ୍ ବ୍ୟବସ୍ଥା ସଠିକ୍ ଭାବେ କାର୍ଯ୍ୟକାରୀ ହେଲେ ଭଲ, ନହେଲେ ଅଧିକ ଝାମେଲା ବୋଲି ଲୋକେ କହିଛନ୍ତି। ପିପିଲିରୁ ଦେବାଶିଷ ସିଂରାୟନ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।